କଳିଙ୍ଗ ସମାଚାର।
ସୁନ୍ଦରଗଡ଼ ଜିଲ୍ଲାର ବଣେଇ ଅଞ୍ଚଳରେ ୟାସ ବାତ୍ୟା ପ୍ରଭାବରେ ବର୍ଷା ହୋଇ ବ୍ୟାପକ ଚିନାବାଦାମ ଚାଷ ନଷ୍ଟ ହୋଇଛି। ଫଳରେ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ବାତ୍ୟା ପ୍ରଭାବରେ ସାମାନ୍ୟ ଝଡ଼ ତୋଫାନ ମାଡ଼ି ଆସିବା ସହ 3 ଦିନ ଧରି ଲଗାଣ ବର୍ଷା ହୋଇଥିଲା। ଏହା ଫଳରେ ବିଶେଷ କରି ବଣେଇ ବ୍ଲକ ଅନ୍ତର୍ଗତ ଜକେଇକଳା ଗ୍ରାମ ପଞ୍ଚାୟତର ତିନୋଟି ଗାଁ ଯଥା ଜକେଇକଳା, ଜମକେଇ ଓ ଉପୁରୁଡ଼ା ଗାଁ ପ୍ରଭାବିତ ହେବା ସହ 100 ଏକରରୁ ଉର୍ଦ୍ଧ୍ୱ ଚିନାବାଦାମ ଫସଲ ପାଣି ଘେରରେ ରହି ଗଜା ହୋଇଯିବା ସହ ନଷ୍ଟ ହେବାକୁ ଲାଗିଲାଣି। ଦୁଇ ପଇସା ରୋଜଗାର ଆଶାରେ ଚାଷୀମାନେ ହାତରୁ ହଜାର ହଜାର ଟଙ୍କା ଲଗାଇ ଚିନାବାଦାମ ଚାଷ କରିଛନ୍ତି। ଏଥିପାଇଁ ସେମାନେ ବିଭିନ୍ନ ସମବାୟ ସଂସ୍ଥା ଓ ବାଣିଜ୍ୟ ବ୍ୟାଙ୍କ କୃଷି ଋଣ ଆଣି ଚାଷ କରିଥିବା ବେଳେ 3 ଦିନର ଲଗାଣ ବର୍ଷା ଜଳରେ ଫସଲ ନଷ୍ଟ ହେବା ଯୋଗୁଁ ଚାଷୀଙ୍କ ଅଣ୍ଟା ଭାଙ୍ଗିଯାଇଛି ବୋଲି ଖୋଦ୍ ଚାଷୀ ଅଭିଯୋଗ କରିଛନ୍ତି।
ମୋ ନାଁ ହେଉଛି ରଞ୍ଜନ କୁମାର ସିଂ, ଘର ଜକେଇକଳା।
ଆପଣ କ'ଣ ହେଇଛି?
ଏ ଯେଉଁ ୟାସ ବାତ୍ୟା ହେଲା, ୟାସ ବାତ୍ୟା ଫଳରେ ପ୍ରବଳ ମାତ୍ରାରେ ବର୍ଷା ହେଇକିନା ଆମର 100 ଏକର ଲଗଭଗ ଚାଷ କ୍ଷୟକ୍ଷତି ହେଇଛି ଏବଂ ଆମେ ସେଟା ସରକାରଙ୍କୁ ଅଭିଯୋଗ କରୁଥିଲୁ ଏବଂ ସେମାନେ ସେଇ ସମୟରେ ବି ଆସିଥିଲେ ଏବଂ ଆଜି ମଧ୍ୟ ଆସିକିନା ସେମାନେ ତଦାରଖ କରିକିନା ଯାଇଛନ୍ତି। ପୁରା ବିଲ ଭିତରେ ଆଣ୍ଠୁଏ ଲେଖା ପାଣି ଅଛି। ସେ ପାଣି ଭିତରୁ କିଛିଟା ସାଙ୍ଗେ ସାଙ୍ଗେ ରିଲିଜ୍ କରାହେଉଛି ଏବଂ ଆଉ କିଛିଟା ରହିଯାଇଛି, ଯେଉଁଟାକି ଗଜା ମଧ୍ୟ ହେଇଛି ଏବଂ ଆଗକୁ ଗଜା ବି ମଧ୍ୟ ହେଇଯିବ। ମାନେ ବହୁତ ଲସ୍ ହେବାର ଚାନ୍ସ ଅଛି ପୁରା। ସେଇଟା ସେମାନେ ଆସିଥିଲେ ଏବଂ ଆକଳନ କରିକିନା ଯାଇଛନ୍ତି। ଆମେ ଚାହୁଁଛୁ ଯେତିକି ଆମେ ଲସ୍ ହେଇଛି, ସେଇଟା ସରକାରଙ୍କ ସହାୟତାରୁ ଆମକୁ କ୍ଷତିପୂରଣ ଦିଆଯାଉ, ନହେଲେ ବହୁତ ଲସ୍ରେ ରହିବେ ଏବଂ ଆମେ ସବୁ ଗରିବ ଶ୍ରେଣୀ ଲୋକ, ତେଣୁକରି ଆମର କ୍ଷୟକ୍ଷତିଟା ଭରପୂରଣ କରିଦେଲେ ଆମର ଠିକ୍ ଲାଭ ଯାହା ହେଲା ପାଇଯିବୁ।
ଯେଉଁ ବାତ୍ୟା ପାଇଁ ଜଷ୍ଟ ଆମେ 27 ତାରିଖ ଦିନ ବି ଆମେ ଏଗ୍ରିକଲଚର ଆସିଥିଲୁ, ସବୁ ଗୋଟେ ଏଷ୍ଟିମେସନ୍ରେ ଦେଖିଥିଲୁ। ଆଜି କିନ୍ତୁ ଆମେ ଆସିଛୁ ଏଗ୍ରିକଲଚର ରେଭିନ୍ୟୁ ଡିପାର୍ଟମେଣ୍ଟର ତହସିଲଦାରଙ୍କ ତରଫରୁ ତାଙ୍କର ପ୍ରତିନିଧି, RI, ଆମର ଏଗ୍ରିକଲଚର ଡିଷ୍ଟ୍ରିକ୍ଟ ଅଫିସର ସବୁ ମିଶିକିରି ଆଜି ଆସିଛୁ। ଗୋଟେ ଆଜି ଆସେସମେଣ୍ଟ ହେଉଛି ଯେ ପ୍ରକୃତରେ କେତେ କ'ଣ ଲସ୍ ହେଇଛି। ତେଣୁ ଚାଷୀ ୱାଇଜ୍ ସେଟା ଆମେ ଫିଲ୍ଡ ଭେରିଫିକେସନ୍ କଲୁଣି। ଆମର ଏଇ ଜକେଇକଳା, ଜମକେଇ ଆଉ ଉପୁର୍ଡା, ଏଇ ତିନିଟା ଗାଁର ଯେଉଁ LI point ଅଛି, ସେଗୁଡ଼ାକରେ ପ୍ରାୟ ଆମର 100 ଏକରରୁ ଉର୍ଦ୍ଧ୍ୱ ପ୍ରାୟ ଚାଷ ହେଇଛି। ତାକୁ ବର୍ତ୍ତମାନ ଆମେ ଦେଖିଲୁଣି। ଲସ୍ ତ ନିଶ୍ଚୟ ହେଇଛି, କିନ୍ତୁ ଚାଷୀଙ୍କୁ ଆମେ ବି ଏବେ ଆଡ଼ଭାଇସ୍ କରୁଛୁ ଶୀଘ୍ର ଉପାଡ଼ି ଦିଅନ୍ତୁ, ଯାହା ଲସ୍ ହେଇଛି ହେଇଛି। ତେଣୁ ଗୋଟେ ଆସେସମେଣ୍ଟ ବର୍ତ୍ତମାନ ଆମେ ଜଏଣ୍ଟଲି ଦେଖୁଛୁ। ଯାହା ହେବ ସରକାରଙ୍କ ନିୟମ ଅନୁସାରେ ସେଟା ଭେରିଫିକେସନ୍ କଲା ପରେ ଆମେ ଗୋଟେ ପଠେଇବୁ, ସେମାନେ ତାଙ୍କର ପ୍ରାପ୍ୟ ପାଇବେ। ଆଉ
ମୋ ନାଁ ନରହରି ସାହୁ, ମୁଁ ଜକେଇକଳା ପଞ୍ଚାୟତର କୃଷକ ସାଥୀ ଅଛି। ଆମର ଜକେଇକଳା ପଞ୍ଚାୟତର ଜକେଇକଳା ଏବଂ ଜମକେଇ ପାଖାପାଖି 140 ଏକର ବାଦାମ ଚାଷ ହେଇଛି। ଆଉ ୟାସ ବାତ୍ୟାରେ ପ୍ରାୟ ଆଣ୍ଠୁଏ ଆଣ୍ଠୁଏ ପାଣି। ଆମର କୃଷି ବିଭାଗ ତରଫରୁ ୟାସ ବର୍ଷା ଯେଉଁଦିନ ହେଲା, ସେଦିନ ଆମର ବାବୁ ଆଜ୍ଞା ଆସିଥିଲେ, ସାଙ୍ଗରେ ଆମେ ବୁଲିଥିଲୁ ଏବଂ ଆଜି ମଧ୍ୟ RI ଆଜ୍ଞା, ତହସିଲଦାର ଆଜ୍ଞା ସମସ୍ତେ ଆସିକରି ଆଜି ସର୍ଭେ କରିକିରି ଜଏଣ୍ଟ ଭେରିଫିକେସନ୍ ହେଉଛି ଏବଂ ସରକାରଙ୍କୁ ଆମେ ଅନୁରୋଧ କରୁଛୁ ଚାଷୀମାନଙ୍କୁ।
କ'ଣ କ୍ଷତି ହେଇଛି, କ'ଣ ଅବସ୍ଥା ହେଇଛି ଚିନାବାଦାମର ଏବେ, କେତେ ଲୋକ କ୍ଷତିଗ୍ରସ୍ତ ହେଇଛନ୍ତି?
ପ୍ରାୟ ସମସ୍ତଙ୍କର ତ ଚାଷ ଜମି ବୁଲି ବୁଲି ସର୍ଭେ କରାହେଉଛି, ସମସ୍ତଙ୍କର କ୍ଷତି ହେଇଛି। 140 ଏକର ପାଖାପାଖି ହେବ ଟୋଟାଲ ଜମକେ ଜକେଇକଳା ଗଜା ହେଇଗଲାଣି। ସରକାରଙ୍କ ତରଫରୁ ଆମେ ଅନୁରୋଧ କରୁଛୁ, ସରକାର କିଛି ସାହାଯ୍ୟ କଲେ ଆମ ଚାଷୀ କୂଳକୁ ଦେଇକରି ସେମାନଙ୍କୁ ଖୁସି ଟିକେ ହୁଅନ୍ତେ ଆଉ ନିଜର କ୍ଷତିପୂରଣ ଭରଣ ପୋଷଣ ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ।
ତେବେ ଏନେଇ ବଣେଇ କୃଷି ବିଭାଗ ପକ୍ଷରୁ ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି କ୍ଷୟକ୍ଷତିର ଆକଳନ କରିଥିବା ଜଣାପଡ଼ିଛି। ଋଣ ଓ କରଜ କରି ଚାଷୀମାନେ ଚିନ୍ତାରେ ଘାରି ହେଉଛନ୍ତି, ଯେଉଁଥିପାଇଁ ସରକାର ଏଥିପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହେଉଛି। ଏନେଇ ଆମେ ବ୍ଲକ କୃଷି ଅଧିକାରୀଙ୍କୁ ପଚାରିବାରୁ ସେ କହିଛନ୍ତି, ଆକଳନ କରାଯାଉଛି, ଉପରସ୍ଥ ଅଧିକାରୀଙ୍କୁ ଜଣାଯିବ। ବଣେଇରୁ ଡମ୍ବରୁ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ସମାଚାର।
ଆମ ନ୍ୟୁଜ୍ ଚ୍ୟାନେଲ ଦ କଳିଙ୍ଗ ସମାଚାର ଟିଭି ପାଇଁ ଜିଲ୍ଲାସ୍ତରୀୟ ସାମ୍ବାଦିକ ଆବଶ୍ୟକ। ଇଚ୍ଛୁକ ପ୍ରାର୍ଥୀ ନିମ୍ନ ଠିକଣାରେ ଯୋଗାଯୋଗ କରିପାରିବେ। ଆମ ଠିକଣା ହେଉଛି କ୍ୱାର୍ଟର ନମ୍ବର ବି 204, ସେକ୍ଟର 16, ରାଉରକେଲା। ଫୋନ୍ ନମ୍ବର ହେଉଛି 9439951525। ଏହା ସହ thekalingasamachartvnews@gmail.comରେ ମେଲ୍ ମଧ୍ୟ କରିପାରିବେ।